भूतेषु विष्णुमायेति शब्दिता। नमस्तस्यै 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 नमो नमः। या देवी सर्वभूतेषु चेतनेत्याभिधीयते। नमस्तस्यै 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 नमो नमः। या देवी सर्वभूतेषु बुद्धिरूपेण।
ଯାହା ଆମର ପରମ୍ପରା ଚାଲିଅଛି, ସେ ପରମ୍ପରାକୁ ଆମେ ମାନିବା ଏବଂ ଏହି ବ୍ରତକୁ ଏଇ ଯେଉଁ ଅରଣ୍ୟ ପ୍ରଦେଶରେ ଦିନେ ଏହି ଅରଣ୍ୟ ପ୍ରଦେଶକୁ ସତ୍ୟବାନ ଆସିଲେ କାଠ ଆଣିବା ପାଇଁ ଏବଂ ସେତେବେଳେ ତାଙ୍କର ଜୀବନ ହରଣ କରିଥିଲେ ଯମ ଦେବତା ଏବଂ ସାବିତ୍ରୀଙ୍କ ଦୃଢ଼ ଇଚ୍ଛା ବଳରେ ତାଙ୍କର ବାପା ମା ରାଜ୍ୟ ପାଇଥିଲେ ବା ଶାଶୁ ଶ୍ୱଶୁର ତାଙ୍କର ରାଜ୍ୟ ପାଇଥିଲେ ଏବଂ ତାଙ୍କର ବାପା ମା ଯେ ଅନ୍ଧ ଥିଲେ, ତାଙ୍କୁ ଚକ୍ଷୁଦାନ ମଧ୍ୟ ମିଳିଥିଲା। ଏବଂ ତାପରେ ପରେ ସେ କୌଶଳ କ୍ରମେ ଯମଦେବତାଙ୍କୁ ଭୁଲେଇ ଦେଇଥିଲେ ଏବଂ ଯମଦେବତାଙ୍କୁ ସନ୍ତାନବତୀ ହେବାର ଆଶୀର୍ବାଦ ପ୍ରଦାନ କରିଥିଲେ। ଏବଂ ତାପରେ ପରେ ସେ ଯେଉଁ ଭୁଲ ଆଶୀର୍ବାଦର ସୁଯୋଗ ନେଇ ସାବିତ୍ରୀ ସତ୍ୟବାନଙ୍କ ଜୀବନକୁ ଫେରି ପାଇବାରେ ସଫଳ ହୋଇଥିଲେ। ତ ଆଜି ଏହି ପବିତ୍ର ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ଏହି ପର୍ବ ଅନୁଷ୍ଠିତ ହୋଇଆସୁଛି ଏବଂ ବ୍ରହ୍ମସ୍ଥଳ ଯେଉଁଠି ଅରଣ୍ୟପୂର୍ଣ୍ଣ ଏବଂ ଯାହାକି ପୌରାଣିକ ଯୁଗର ସେ ପରିକଳ୍ପନା ଆମକୁ ସତ୍ୟ ଯୁଗର ସନ୍ଧାନ ଦେବା ପାଇଁ ଆଣିଦେଇଛି ମର୍ତ୍ତ୍ୟଧାମକୁ। ତେଣୁ ଏ ବ୍ରହ୍ମଧାମରେ ସାବିତ୍ରୀ ପୂଜା କରିବା ଏକ ନିଆରା ଆନନ୍ଦ ସୃଷ୍ଟି କରିଥାଏ ମନ ଭିତରେ ଏବଂ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗୃତ ହେଇ ଆମର ମନକୁ ପରିବାର ଭିତ୍ତିକ ଯେଉଁ ଏହି ପର୍ବ, ପରିବାରରେ ସ୍ୱାମୀଙ୍କର ସର୍ବମଙ୍ଗଳ ପାଇଁ ଆଜି ଏହି ଦିବ୍ୟସ୍ଥଳରେ ଯେଉଁଠି ମା ଦୁର୍ଗା ଦୁର୍ଗତି ଆସି ଅଛନ୍ତି, ତାଙ୍କ ଆଶୀର୍ବାଦ ନେଇ ଶ୍ରୀମତୀ ନାରୀମାନେ ଏଠାରୁ ଫେରିଯାଆନ୍ତି ବର୍ଷକ ପାଇଁ ତାଙ୍କର ପରିବାରକୁ ସୁଖ କରିବା ପାଇଁ ଏବଂ ସ୍ୱାମୀଙ୍କର ଭଲ ମନ୍ଦ ବୁଝି ତାଙ୍କର ଜୀବନକୁ ଅମୃତମୟ କରିବା ପାଇଁ। ତେବେ ଆସନ୍ତୁ, ଆମେ ଆଜିର ଏ ପର୍ବକୁ ଯେଉଁମାନେ ପାଳନ କରୁଛନ୍ତି ତାଙ୍କୁ ଆମେ ସାହାଯ୍ୟ କରିବା। ଧନ୍ୟବାଦ।
ଅନାଦି ପରମ କାରଣ ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଚିରଦିନେ ପଚାରି ଦେଲେ ସଖା ପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀମାନେ ଭୋଗିବେ ମରଣେ? କହନ୍ତି ବ୍ରତ ମଧ୍ୟେ ସାର।
ସାବିତ୍ରୀ ବ୍ରତ ଅଟେ ସେହି, ଏ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳି ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ଏ ଶୁଣ ପାଣ୍ଡିଲେ ପୁଣି। ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି। ଏ କଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟ ରାଣୀଙ୍କର ନାମ ଧନଧାଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖ ଥିଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନ ଏସନ କାହାଣୀ। ଉଭୟ ଚିନ୍ତା ମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ରାଜା ରାଣୀ, ମୁଁ ଏଇ ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମତେ ସରି ବରଦାନ, ଲଭିବ ତୁମେ କନ୍ୟା ରତ୍ନ। ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ଶିରୀ, ଏ କନ୍ୟା ଏକା ଦେବ। ହୁତି ସରି ଯେ ଯାହା ଗୃହେ ଗଲେ ଚଳି। ସପନେ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା ଅଶକ୍ୟ କେ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଲି।